ଦେଖନ୍ତୁ, ଆଜି ତିନିଟା ଜିଲ୍ଲାର ରେଜିଷ୍ଟ୍ରେସନ୍ ଅଫିସ୍ ତରଫରୁ ନ୍ୟୁ ଭେକେନ୍ସି ସବୁ ଆସିଛି, ଯାହାକି ଅଲ୍ ଓଡ଼ିଶା ରହିବ। ଜବ୍ର ଲୋକେସନ୍, ସାଲେରୀ ଆପଣ ଦେଖିପାରୁଥିବେ କି 10,000ରୁ 12,000 ମଧ୍ୟରେ ପର୍ ମନ୍ଥ ରହିବ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ କି +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଫ୍ରିରେ ଆପ୍ଲାଏ କରିବେ, କୌଣସି ଆପ୍ଲିକେସନ୍ ଫି ମଧ୍ୟ ଲାଗିବ ନାହିଁ ଏବଂ ଏକ୍ଜାମ୍ ନାହିଁ ଏଥିରେ, ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହିବ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ଆଣ୍ଡ କେମିତି ଆପ୍ଲାଏ କରିବେ, ତେବେ କେଉଁ ଡେଟ୍ରେ ଇଣ୍ଟରଭ୍ୟୁ ହେବ, ଏସବୁ ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଜାଣିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ କି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଭିଜିଟ୍ କରିନେବେ। ତା ସହିତ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଏହାର PDF ସବୁକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ସେଠୁ ଏହାର PDF ସବୁକୁ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଦେଖିବା ଯେଉଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଗୁଡ଼ାକରୁ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ଆସିଛି ଆଣ୍ଡ କେମିତି ଆପ୍ଲାଏ କରିବେ। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ। ଆସନ୍ତୁ ଏହାର ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍, ମୟୂରଭଞ୍ଜ, ବାରିପଦା ତରଫରୁ। ପ୍ରଥମ ଭେକେନ୍ସି ଦେଖନ୍ତୁ, ଯାହାର କି ଇଣ୍ଟରଭ୍ୟୁ ଡେଟ୍ ଏଠାରେ ଆପଣ ଦେଖିପାରୁଥିବେ କି 16/8/2023, ଏଇ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ କି ଅର୍ଗାନାଇଜେସନ୍ ନେମ୍ଟା ଦେଖନ୍ତୁ, ଓଡ଼ିଶା State Association of Financial Inclusion Institution, ଯାହାକି ଆମେ କହୁଛେ OSAFII ତରଫରୁ ଭେକେନ୍ସି ରହୁଛି। ତା ସହିତ କ'ଣ ସବୁ ଡିଟେଲ୍ସ ଦେଇଛି ଦେଖନ୍ତୁ। ଜବ୍ର ଲୋକେସନ୍ ଜାଣି ରଖନ୍ତୁ, ଯେମିତିକି ଓଡ଼ିଶା ରହିବ ଜବ୍ର ଲୋକେସନ୍, ତା ସହିତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରହିବ ଏବଂ ଆଣ୍ଡ ଅଲ୍ ଡିଷ୍ଟ୍ରିକ୍ଟ ରହୁଛି ଜବ୍ର ଲୋକେସନ୍। ଠିକ୍ ଅଛି। ତା ସହିତ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ ପ୍ରାର୍ଥୀ କି ଏଠାରେ ଆପଣ ଦେଖିପାରୁଥିବେ +2 any stream or above ରହୁଛି। ତେଣୁ +2 ପାସ୍ କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ନହେଲେ ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଏବୋଭ୍ କ୍ୱାଲିଫିକେସନ୍, ଯେମିତିକି ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ତା ସହିତ ପୋଷ୍ଟର ନେମ୍ ସମ୍ପର୍କରେ ମଧ୍ୟ ଦେଖନ୍ତୁ। ଯେମିତିକି ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ତିନି ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ଯେମିତିକି କ୍ରେଡ଼ିଟ୍ ଅଫିସର ପାଇଁ ଭେକେନ୍ସି ରହୁଛି, ସେପରି ଫାଇନାନ୍ସିଆଲ ସର୍ଭିସ୍ ଅଫିସର ପାଇଁ ଭେକେନ୍ସି ରହୁଛି ଏବଂ ଫିଲ୍ଡ ଡେଭଲପମେଣ୍ଟ ଅଫିସର, ଏହି ତିନି ପ୍ରକାର ପୋଷ୍ଟର ଭେକେନ୍ସି ପାଇପାରିବେ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପ୍ରଥମେ ରହୁଛି ଯେଉଁମାନେ କି ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କ ପାଇଁ ଏଜ୍ ଲିମିଟ୍ଟା ଜାଣି ରଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମିନିମମ୍ ଏଜ୍ଟା ରହୁଛି 19 ବର୍ଷ, ତା ସହିତ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 29 ବର୍ଷ। ଯଦି ଆପଣ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ 19ରୁ 29 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଯେଉଁ ପ୍ରାର୍ଥୀ କି 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଏହି ପୋଷ୍ଟ ପାଇଁ ସାଲେରୀ ଦେଖନ୍ତୁ, 10,000ରୁ 12,000 ମଧ୍ୟରେ ପର୍ ମନ୍ଥ ରହିବ। ଏ ବ୍ୟତୀତ ଆପଣଙ୍କର ଅଦର ବେନିଫିଟ୍ସ ଡିଟେଲ୍ସ ମଧ୍ୟ ରହୁଛି, ଆପଣ ଏହାକୁ PDF ମାଧ୍ୟମରେ ମଧ୍ୟ ଦେଖିପାରୁଛନ୍ତି। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଏ PDFଟାକୁ ମଧ୍ୟ ଆପଣ ନିଜେ ଡାଉନଲୋଡ଼୍ କରିପାରିବେ। ଏ ବ୍ୟତୀତ ନେକ୍ସଟ ଦେଖନ୍ତୁ, ଯଦି ଆପଣ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ କ'ଣ ସବୁ ଡକୁମେଣ୍ଟସ୍ ଲାଗିବ ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଟୁ ହ୍ୱିଲର DL କିମ୍ବା LL ଆପଣଙ୍କ ପାଇଁ ମାଗିଛି। ସେପରି ଆଧାର କାର୍ଡ଼ ଦେବେ। ସେପରି ନେକ୍ସଟ ଦେଖନ୍ତୁ, ପାନ୍ କାର୍ଡ଼ର ମଧ୍ୟ ଜେରକ୍ସ କପି, ତା ସହିତ ପାସପୋର୍ଟ ସାଇଜ୍ ଫଟୋ, ଏଇସବୁ ଡକୁମେଣ୍ଟସ୍ ନେଇକି ଆପଣଙ୍କୁ କେଉଁଠି ପ୍ରେଜେଣ୍ଟ ହେବେ, ଏହାର ଆଡ୍ରେସଟା ଜାଣି ରଖନ୍ତୁ, ଯେଉଁ ଆଡ୍ରେସରେ କି ଇଣ୍ଟରଭ୍ୟୁ ହେବ। ତେବେ ଇଣ୍ଟରଭ୍ୟୁର ଆଡ୍ରେସଟାକୁ ମୁଁ ମାର୍କ କରୁଛି, ଏଇ ଲୋକେସନରେ ଆପଣଙ୍କୁ ପ୍ରେଜେଣ୍ଟ ହେବାକୁ ପଡ଼ିବ। ତେବେ ଲୋକେସନଟା ଜାଣି ରଖନ୍ତୁ, District Employment Exchange, Mayurbhanj, Baripada, Bhanjpur, behind LIC office at 11 AMରେ। ଆପଣଙ୍କର କେବେ ଇଣ୍ଟରଭ୍ୟୁ ହେବ ଦେଖନ୍ତୁ, 16/8/2023ରେ ଇଣ୍ଟରଭ୍ୟୁ ରହିଛି। ତେବେ ଏ ତ ଥିଲା ପ୍ରଥମ ଭେକେନ୍ସି, ଯାହାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଏବେ ଆସନ୍ତୁ ଦେଖିବା ଆଉ ଗୋଟିଏ ଭେକେନ୍ସି, ଯାହାକି ଏଠାରେ ଆପଣ ଦେଖି ନିଅନ୍ତୁ ଭେକେନ୍ସି ରହୁଛି। ପ୍ରଥମେ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ, ଇଣ୍ଟରଭ୍ୟୁର ଡେଟ୍ଟା ଜାଣି ରଖନ୍ତୁ। 18 ଅଗଷ୍ଟ 2023 ସକାଳ 10ଟାରେ ଇଣ୍ଟରଭ୍ୟୁ ଆରମ୍ଭ ହେବ, ଯେଉଁଥିରେ କି ଆପଣ ଦେଖୁଛନ୍ତି ଜବ୍ ଡ୍ରାଇଭ୍ ମାନେ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର। ଯେମିତିକି ପୋଷ୍ଟର ନେମ୍ ଯଦି ଆମେ ଦେଖିବା, ତେବେ ଇଲେକ୍ଟ୍ରିସିଆନ୍ ପାଇଁ ଭେକେନ୍ସି ରହୁଛି, ସେପରି ପ୍ଲମ୍ବର ପାଇଁ ଭେକେନ୍ସି ଦେଖିପାରିବେ।
ସେହିପରି ଲିଫ୍ଟ ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହୁଛି ଏବଂ ଫାୟାର ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହୁଛି। ଏଇ ଟୋଟାଲ୍ ଉପରେ ଚାରି ପ୍ରକାର ପୋଷ୍ଟର ଭେକେନ୍ସି ଆପଣ ଦେଖୁଛନ୍ତି, ଏଇ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ତେବେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ସେହିପରି ଯେଉଁ ପ୍ରାର୍ଥୀ କି +2 ପାସ୍ କରିଥିବେ, କିନ୍ତୁ ତା ସହିତ ଜାଣି ରଖନ୍ତୁ, ଏଇ ଭେକେନ୍ସି ପାଇଁ ଆପଣଙ୍କର ITI ମାଗିଛି। ଠିକ୍ ଅଛି, ଯଦି ଆପଣ +2 ପାସ୍ କରିଛନ୍ତି ଆଣ୍ଡ ITI course କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବଂ ଏହାର ସାଲେରୀ ଦେଖନ୍ତୁ, 15,000 ପର୍ ମନ୍ଥ ରହିବ। ଠିକ୍ ଅଛି, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଆମ ଓଡ଼ିଶା ରହିବ ଏବଂ ୱେଷ୍ଟବେଙ୍ଗଲ ରହିବ। ଜବ୍ର ଲୋକେସନ୍ ଜାଣି ରଖନ୍ତୁ, ଯେମିତିକି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ରହୁଛି ଏହାର ଜବ୍ର ଲୋକେସନ୍। ସେହିପରି ଦେଖନ୍ତୁ, ଜେଣ୍ଡର ଯଦି ଆମେ ଦେଖିବା, ଏଇ ସେକେଣ୍ଡ ଭେକେନ୍ସି ପାଇଁ ମୁଁ କହୁଛି, ଜେଣ୍ଡରଟା ରହୁଛି ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ଯେମିତିକି ପୂର୍ବ ଭେକେନ୍ସି ଯେଉଁ ଆପଣ ଦେଖିଲେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ ଯେଉଁ ଭେକେନ୍ସି ଆସିଛି, ଏହାକୁ both male and female apply କରିବେ। କିନ୍ତୁ ସେକେଣ୍ଡରେ ଯେଉଁ ଭେକେନ୍ସି ଆପଣ ଦେଖୁଛନ୍ତି, ଏହାକୁ ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ। ତେବେ ଏହାର ଲୋକେସନ୍ ମୁଁ କହି ରଖୁଛି, ଇଣ୍ଟରଭ୍ୟୁର ଲୋକେସନ୍ଟା ଆପଣ ଦେଖିପାରୁଥିବେ, ଆଡ୍ରେସଟା ରହୁଛି district employment exchange office, Keonjhar. ଏଇ ଆଡ୍ରେସରେ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏବେ ଆସନ୍ତୁ ଦେଖିବା ଅଦର ଡିଷ୍ଟ୍ରିକ୍ଟର କ'ଣ ସବୁ ଡିଟେଲ୍ସ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆଜିର 3 ନମ୍ବର ଭେକେନ୍ସି ସମ୍ପର୍କରେ ଦେଖନ୍ତୁ, ଯାହାକି MCC Khordha, model career centre Khordha ତରଫରୁ ଭେକେନ୍ସି ରହୁଛି, ଯେଉଁଠାରେ କି ଆପଣ ଦେଖୁଛନ୍ତି ମଡେଲ କ୍ୟାରିୟର ସେଣ୍ଟର, ଯାହାକି ରହୁଛି ଖୋର୍ଦ୍ଧା, ଭୁବନେଶ୍ୱର ତରଫରୁ ଭେକେନ୍ସିସ୍ ଆସିଛି। ତେବେ ଏହାର କ'ଣ ସବୁ ଡିଟେଲ୍ସ ଅଛି, ଆସନ୍ତୁ ଆମେ ଦେଖିବା। ଯେମିତିକି ଏଠାରେ ଦେଖିପାରୁଥିବେ, କମ୍ପାନୀର ନେମ୍ଟା ରହୁଛି ରିଲାଏନ୍ସ ଜିଓ ତରଫରୁ ଭେକେନ୍ସି ଆସିଛି, ଯାହାକି ଜିଓ କମ୍ପାନୀ ତରଫରୁ ଭେକେନ୍ସି ରହୁଛି। ଯେମିତିକି ଏଠାରେ ଦେଖୁଛନ୍ତି, ପୋଷ୍ଟର ନେମ୍ ଆପଣ ଦେଖୁଛନ୍ତି କି ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଭେକେନ୍ସି ରହୁଛି, ଯାହାକି ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟର ଭେକେନ୍ସି ରହୁଛି। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠାରେ ଦେଖିପାରୁଥିବେ, ଗ୍ରାଜୁଏସନ୍ ମାଗିଛି। ଯଦି ଆପଣ ଗ୍ରାଜୁଏସନ୍ ମାନେ +3 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତା ସହିତ ଆପଣଙ୍କର ଏଠାରେ ମେନସନ୍ ରହୁଛି, ଦେଖୁଛନ୍ତି କି ବାଇକ୍ ମାଣ୍ଡାଟୋରି ରହିଛି, ଆପଣଙ୍କ ପାଖରେ ବାଇକ୍ ଥିବା ମଧ୍ୟ ଦରକାର। ତା ସହିତ ଏଠାରେ ଦେଖୁଛନ୍ତି କି ଜବ୍ର ଲୋକେସନ୍, ଯାହାକି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବିଭିନ୍ନ ଲୋକେସନ୍ ସବୁ ଏଠାରେ ମେନସନ୍ ରହୁଛି। ଆପଣ ନିଜେ ମଧ୍ୟ ଭିଡ଼ିଓଟାକୁ ପୋଜ୍ କରିକି ଦେଖିପାରିବେ। ଏଠାରେ ଲୋକେସନ୍କୁ ମୁଁ ମାର୍କ କରୁଛି। ଏଇସବୁ ଲୋକେସନ୍ରେ ଆପଣଙ୍କର ଯେଉଁ ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟର ପୋଷ୍ଟିଂଟା ରହିବ। ତା ସହିତ ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଆଣ୍ଡ ଜେଣ୍ଡର ଯଦି ଆମେ ଦେଖିବା, ତେବେ ୟାକୁ ମଧ୍ୟ both male and female apply କରିବେ। ମ୍ୟାକ୍ସିମମ୍ ଏଜ୍ଟା ରହୁଛି 30 ବର୍ଷ। ଠିକ୍ ଅଛି, ତା ସହିତ ଏହାର ସାଲେରୀ ଦେଖନ୍ତୁ କି 11,300 ପର୍ ମନ୍ଥ ରହିବ। ଏ ଯେଉଁ ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଭେକେନ୍ସି ଦେଖୁଛନ୍ତି, ଏହାର ସାଲେରୀଟା ରହିବ 11,300 ପର୍ ମନ୍ଥ ରହୁଛି। ଏହା ବ୍ୟତୀତ ଆପଣ ଦେଖୁଛନ୍ତି ଅଦର ବେନିଫିଟ୍ ମଧ୍ୟ ପାଇପାରିବେ। ଏହାର ମଧ୍ୟ ଡିଟେଲ୍ସ ମେନସନ୍ ରହୁଛି, PDFଟାକୁ ମଧ୍ୟ ଚେକ୍ କରି ନେବେ। ଏବଂ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାକୁ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଏହାର ଆପ୍ଲାଏର ଲିଙ୍କ୍ ପାଇପାରିବେ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ଜିଓ ପଏଣ୍ଟ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟର ଆପ୍ଲାଏର ଲିଙ୍କ୍ ପାଇପାରିବେ। ତେବେ ଆସନ୍ତୁ, କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। ତେବେ ଦେଖନ୍ତୁ, ଏହା ହେଉଛି ସେହି ଆପ୍ଲାଏ କରିବାର ଲିଙ୍କ୍, ଯାହାକି ଆପଣ ଦେଖୁଛନ୍ତି ମଡେଲ କ୍ୟାରିୟର ସେଣ୍ଟର, ଯାହାକି ଅଫିସିଆଲି ଆପଣଙ୍କର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସର ୱେବସାଇଟ୍ ରହୁଛି। ଏଇଠି ଆପଣମାନଙ୍କୁ ଗୁଗଲ୍ ଫର୍ମ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ତେବେ ଆସନ୍ତୁ ଦେଖିବା କେମିତି ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଉଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏଠାରେ ଆପଣ your answer ରହୁଛି, ଏଇ ଜାଗାରେ ଆପଣଙ୍କର ନିଜର ନେମ୍ ଫିଲ୍ଅପ୍ କରିବେ। ତାପରେ ସେକେଣ୍ଡରେ ଦେଖୁଛନ୍ତି, ଏଠାରେ ଆପଣଙ୍କର date of birth fill up କରିବେ। ଯେମିତିକି ଯଦି ଏହା ଉପରେ କ୍ଲିକ୍ କରିବେ, ତେବେ ନିଜର ଡେଟ୍ ଅଫ୍ ବାର୍ଥ ଆପଣ ଚୁଜ୍ କରିପାରିବେ। ଠିକ୍ ଅଛି, ଏସବୁ ଆପଣ ଚେଞ୍ଜ କରିବେ ଏବଂ ନିଜର ଡେଟ୍ ଅଫ୍ ବାର୍ଥ ଆପଣ ମେନସନ୍ କରିବେ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ନେକ୍ସଟ ଷ୍ଟେପ୍ ରହୁଛି ଫାଦର୍ସ ନେମ୍ ମେନସନ୍ କରିବେ। ତାପରେ ନିଜର ଇମେଲ୍ ଦେବେ, ଯାହା ବି ଆପଣଙ୍କର ଆକ୍ଟିଭ୍ ମେଲ୍ ID ରହୁଛି, ତାହା ଏଠାରେ ମେନସନ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ନିଜର ଆଧାର ନମ୍ବର ଆପଣଙ୍କୁ ମେନସନ୍ କରିବାକୁ ହେବ। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର ଆଡ୍ରେସ୍ ମେନସନ୍ କରିବେ, ଯାହାକି ଆପଣଙ୍କର ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ନେମ୍ ମେନସନ୍ କରିବେ। ସେହିପରି ନେକ୍ସଟ ଦେଖନ୍ତୁ, ୟର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ଏଠାରେ ଆପଣ ଫିଲ୍ଅପ୍ କରିବେ। ତା ସହିତ ନେକ୍ସଟ ଦେଖନ୍ତୁ, ନିଜର ଫୋନ୍ ନମ୍ବର ମଧ୍ୟ ଦେବେ, ଯାହାକି ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ହେଇଥିବ। ତା ସହିତ ନେକ୍ସଟ ଦେଖନ୍ତୁ, ଅଲ୍ଟରନେଟ୍ କଣ୍ଟାକ୍ଟ ନମ୍ବର ଦେଇଦେବେ, ଯେଉଁ ନମ୍ବରଟା ଏଠି ଫିଲ୍ଅପ୍ କରିବେ। ଏହା ବ୍ୟତୀତ ଅନ୍ୟ ନମ୍ବର ମଧ୍ୟ ଏଠି ଆପଣ ଫିଲ୍ଅପ୍ କରିବେ, ଯାହାଦ୍ୱାରା ସେମାନେ ଆପଣଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରନ୍ତି।
ତା ସହିତ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣ ଦେଖୁଛନ୍ତି କି "Upload your CV or resume" ରହୁଛି। ଏହା ଉପରେ କ୍ଲିକ୍ କରିକି ନିଜର ଯେଉଁ CV କିମ୍ବା ରେଜ୍ୟୁମ୍ ଫାଇଲ୍ଟାକୁ ଅପଲୋଡ଼ କରିବାକୁ ହେବ। ତା ସହିତ ନେକ୍ସଟ ଦେଖନ୍ତୁ, "Upload your passport size photo"। ଏଠାରେ କ୍ଲିକ୍ କରିକି ନିଜର କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ହେବ। ତାପରେ ନେକ୍ସଟ ଦେଖନ୍ତୁ, "Will you attend the interview?" ଏଠାରେ ଆପଣଙ୍କୁ ପଚାରିଛି। ଯଦି ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତେବେ ୟେସ୍ କରିବେ, ନହେଲେ ଆପଣ ନୋ ମଧ୍ୟ କରିପାରନ୍ତି। ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତାପରେ ଶେଷରେ ଦେଖନ୍ତୁ, ଯେଉଁ ସବମିଟ୍ ଅପସନ୍ଟା ଦେଖୁଛନ୍ତି, ୟା ଉପରେ କ୍ଲିକ୍ କରିକି ଏହାର ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ସବମିଟ୍ କରିପାରିବେ। ବା ସେତିକି କାମ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଯେଉଁ ଜିଓ ପଏଣ୍ଟରେ ଜିଓ ତରଫରୁ ଯେଉଁ ଭେକେନ୍ସି ଆସିଛି, ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ନହେଲେ ମୁଁ ଟେଲିଗ୍ରାମ ଗ୍ରୁପରେ ଏହାର ଲିଙ୍କ୍ ଦେଇଦେଇଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ ମଧ୍ୟ କରିପାରିବେ। କିନ୍ତୁ ଜାଣି ରଖନ୍ତୁ, ଏହା କୌଣସି ଗଭର୍ଣ୍ଣମେଣ୍ଟ ନୁହଁ, ଆପଣଙ୍କର ପ୍ରାଇଭେଟ୍ ଭେକେନ୍ସି ହିଁ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ।